ଯୋଗୀ ବନାମ ଅମିତ ଶାହା, ଚରମ ସୀମାରେ ଯୋଗୀ ଶାହା ବିବାଦ। କିଏ ହେବେ ବିଜେପିର ଉତ୍ତରାଧିକାରୀ? ଯୋଗୀଙ୍କ ମନ୍ତ୍ରୀ ଶାହାଙ୍କ ଶରଣରେ ପଶିଛନ୍ତି। ଉତ୍ତରପ୍ରଦେଶର ବିଧାୟକ ଓ ମନ୍ତ୍ରୀ ଯୋଗୀଙ୍କ ଅଧୀନରେ ରହିଲେ ମଧ୍ୟ ଶାହାଙ୍କ ଛତ୍ରଛାୟା ତଳେ ରହିବାକୁ ପସନ୍ଦ କରନ୍ତି। ଯୋଗୀଙ୍କ ମନ୍ତ୍ରିମଣ୍ଡଳରେ ଅନେକ ମନ୍ତ୍ରୀ ଅମିତ ଶାହାଙ୍କ ଶରଣରେ ରହିବା ପାଇଁ ଚେଷ୍ଟା କରନ୍ତି। ଯୋଗୀ ଦ୍ୱିତୀୟ ଥର ପାଇଁ ସରକାରକୁ ଆସିବା ପରେ ମୋଦୀ ଓ ଶାହାଙ୍କ ମଧ୍ୟରେ ସଂଘର୍ଷ ଆହୁରି ଘନୀଭୂତ ହୋଇଛି। ଆଉ ଏହାରି ମଧ୍ୟରେ ମନ୍ତ୍ରୀ ଅଫିସରମାନେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଗୋଟିଏ ଭାଗ ଶାହାଙ୍କ ସହ ଥିବାବେଳେ ଅନ୍ୟଟି ଯୋଗୀଙ୍କ ସହ ରହିଛି। ପ୍ରଥମ ଥର ପାଇଁ ଏହି ବିବାଦ ଦିନେଶ ଖଟିଙ୍କ ଇସ୍ତଫା ପତ୍ର ଅମିତ ଶାହାଙ୍କୁ ପଠାଇବା ପରେ ସାମ୍ନାକୁ ଆସିଥିଲା। ଆଉ ଏହି ବିବାଦରେ ଶାହାଙ୍କ ଉପରେ ଭାରି ପଡ଼ିଥିଲେ ଯୋଗୀ। ତେବେ ଏହି ବିବାଦର କାରଣ କ'ଣ ରହିଛି? 2025ରେ ଆର୍ଏସ୍ଏସ୍କୁ ପୂରିବ 100 ବର୍ଷ। 2024ରେ ମୋଦୀଙ୍କୁ 75 ବର୍ଷ ହେବାକୁ ଯାଉଛି। ଆଉ ପ୍ରଧାନମନ୍ତ୍ରୀ ମୋଦୀ ଏହି ଅବସରରେ ବଡ଼ ଘୋଷଣା ମଧ୍ୟ କରିପାରନ୍ତି। ଘୋଷଣାଟି ମୋଦୀଙ୍କ ଅବସର ବିଷୟରେ ହୋଇପାରେ। ଯଦି ଏହା ସତ ହୁଏ, ତେବେ ବିଜେପିର ଆଗାମୀ ଉତ୍ତରାଧିକାରୀ ଘୋଷଣା ହୋଇପାରେ। ଆଉ ଦେଖିବାକୁ ଗଲେ ବିଜେପିରେ ଦୁଇ ଜଣ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ତାଲିକାରେ ରହିଛନ୍ତି। ଆଉ ସେହି ଦୁଇ ବରିଷ୍ଠ ନେତା ହେଉଛନ୍ତି ଯୋଗୀ ଏବଂ ଅମିତ ଶାହା। ଯୋଗୀ ହିନ୍ଦୁତ୍ୱକୁ ପ୍ରତିନିଧିତ୍ୱ କରୁଥିବା ବେଳେ ଅମିତ ଶାହା ଗୁଜୁରାଟ ଲବିକୁ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଏହି ପତିଆରା ଲଢ଼େଇରେ କିଏ ମାରିବ ବାଜି? ମଉଳି ଯିବ କି ଯୋଗୀଙ୍କ ଆଶା? ଅମିତ ଶାହାଙ୍କ ଦଳ ତଥା ସଂଗଠନରେ ପ୍ରତିପତ୍ତି ରହିଛି। ଅନ୍ୟପଟେ ଦଳରେ ଯୋଗୀଙ୍କର ଭୂମିକା ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏପଟେ ଉତ୍ତରପ୍ରଦେଶରେ ସଂଗଠନର ଦାୟିତ୍ୱ ସମ୍ଭାଳୁଥିବା ସୁନୀଲ ବଂଶଲଙ୍କ ସହ ଅମିତ ଶାହାଙ୍କ ଦୋସ୍ତି ମଧ୍ୟ ଖୁବ୍ ଭଲ। ଉତ୍ତରପ୍ରଦେଶରେ ଦଳ ଫଣ୍ଡ ହେଉ କି ନିର୍ବାଚନୀ ପ୍ରଚାର, ସବୁଥିରେ ଶାହାଙ୍କ ଇସାରାରେ ଚାଲେ କାମ। ଆହୁରି ଅମିତ ଶାହାଙ୍କ ସହ ଉତ୍ତରପ୍ରଦେଶର ଦୁଇ ଉପମୁଖ୍ୟମନ୍ତ୍ରୀ ରହିଥିବା ବେଳେ ଯୋଗୀଙ୍କ ହାତରେ ଅଛନ୍ତି ହାତ ଗଣତି କେଇ ମନ୍ତ୍ରୀ। କିନ୍ତୁ 5 ବର୍ଷ ମଧ୍ୟରେ ପ୍ରଶାସନକୁ ହାତ ମୁଠାରେ ରଖିପାରିଛନ୍ତି ଯୋଗୀ। ଅନ୍ୟପଟେ ଅମିତ ଶାହା ମୋଦୀଙ୍କ ବିଶ୍ୱାସ ଭାଜନ ହୋଇଥିବା ବେଳେ ଯୋଗୀ ମୋଦୀଙ୍କର ବିଶ୍ୱାସୀ ହୋଇନାହାନ୍ତି। କାହିଁକି ନା ଅମିତ ଶାହାଙ୍କ ସହ କର୍ପୋରେଟ୍ ଲବି ରହିଥିବା ବେଳେ ଯୋଗୀ ଏଥିରୁ ବିରତ ଅଛନ୍ତି। ଆଉ ଏଥିରୁ ସ୍ପଷ୍ଟ ହେଉଛି କି ଯୋଗୀଙ୍କ ଅମିତ ଶାହାଙ୍କ ତୁଳନାରେ ଏକ ଦୁର୍ବଳ ସ୍ଥିତି ରହିଛି। କିନ୍ତୁ ରାଜନାଥ ସିଂ ଓ ନୀତିନ ଗଡ଼କରୀ ଯେଉଁଠାରେ ଫେଲ୍ ମାରିଲେ, ସେଠାରେ ଯୋଗୀ ନିଜର ସଂଘର୍ଷ ଏବେ ବି ଜାରି ରଖିଛନ୍ତି। ଅମିତ ଶାହାଙ୍କ ପାଖରେ ଉତ୍ତରପ୍ରଦେଶର ମନ୍ତ୍ରୀମାନଙ୍କ ସମର୍ଥନ ରହିଥିବା ବେଳେ ଯୋଗୀଙ୍କ ପ୍ରଶାସନିକ କ୍ଷେତ୍ରରେ ଦବଦବା ରହିଛି। ଆଉ ଏହାକୁ ନେଇ ଆଗାମୀ ରଣନୀତି ତିଆରି କରୁଛନ୍ତି ଯୋଗୀ। ଅନ୍ୟପଟେ ରାଜନୀତିରେ ଚାଣକ୍ୟ କୁହାଯାଉଥିବା ଶାହାଙ୍କୁ ଟକ୍କର ଦେବାରେ ଯୋଗୀଙ୍କ ସେତିକି ସାମର୍ଥ୍ୟ ଆସିନାହିଁ। ତଥାପି ଯୋଗୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ନିଜର ଛବିକୁ ସାରା ଭାରତରେ ଲୋକପ୍ରିୟ କରିବାରେ ଲାଗିଛନ୍ତି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ବିଜେପିରେ କୌଣସି ବିବାଦ ନ ଦେଖାଦେବା ନେଇ ମଧ୍ୟ ନଜର ରଖାଯାଇଛି। ତେବେ ଏହି ବିବାଦ ଭିତରେ ଦିଲ୍ଲୀ ଦୌଡ଼ରେ କିଏ ଆଗରେ ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।